ଓଡ଼ିଶାର ବିକାଶ ଅଧ୍ୟାୟରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ପୁଣି ଥରେ ହୋଇଛି ସାକାର। ଜାତୀୟ ସ୍ତରରେ ସଫଳତା ସାଉଣ୍ଟିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା। ଆକାଂକ୍ଷା ଜିଲ୍ଲା ମଧ୍ୟରେ କୋରାପୁଟର ପ୍ରଦର୍ଶନକୁ ମିଳିଛି ଭରପୁର ପ୍ରଶଂସା। ଦେଶର 5 ଶ୍ରେଷ୍ଠ ପ୍ରଦର୍ଶନକାରୀ ଜିଲ୍ଲା ମଧ୍ୟରେ କୋରାପୁଟର ସ୍ଥାନ ରହିଛି ଶୀର୍ଷରେ। ସଫଳତାକୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ। ଅତୀତରେ ଶିକ୍ଷା କ୍ଷେତ୍ରରେ ପଛୁଆ ଥିବା କାରଣରୁ ସମାଲୋଚନାର ଶରବ୍ୟ ହେଉଥିବା କୋରାପୁଟର ଭାଗ୍ୟ ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଦୂରଦର୍ଶୀମୂଳକ ପଦକ୍ଷେପ ଯୋଗୁଁ ବଦଳିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ଜିଲ୍ଲାର ଶିକ୍ଷାର ଚିତ୍ର।
ଏଗୁଡ଼ାକ ତ ଓଡ଼ିଶା ସରକାରଙ୍କର ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁହନ୍ତୁ, ମୋ ସ୍କୁଲ କୁହନ୍ତୁ କି 5T school transformation କୁହନ୍ତୁ, ନିହାତି ଏକ୍ଜାମ୍ପଲାରୀ, ମାନେ ଏହାର ତୁଳନା ନାହିଁ ଆଜ୍ଞା। ଆଣ୍ଡ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବହୁତ କିଛି ଉନ୍ନତି କରିଛି ଆଣ୍ଡ ବହୁତ କିଛି ଆଗେଇ କରିପାରିଛି ଆଣ୍ଡ ପିଲାମାନଙ୍କୁ ଉନ୍ନତମାନର ଶିକ୍ଷା ବି ଦେଇପାରିଛି।
ରାଜ୍ୟ ସରକାର ଯେଉଁ ଆଦର୍ଶ ବିଦ୍ୟାଳୟ ମାଧ୍ୟମରେ ପ୍ରଥମେ ଏକ ଭିତ୍ତିଭୂମି ଷ୍ଟାର୍ଟ କଲେ, ଇଂରାଜୀ ଶିକ୍ଷା ଦେବା ପାଇଁ ବୋଲି ଯେଉଁ ଭିତ୍ତିଭୂମି ଷ୍ଟାର୍ଟ କଲେ, ସ୍କୁଲ ଗୁଡ଼ିକ ଖୁବ୍ ସୁନ୍ଦର ଦେଖାଯାଉଛି। ଆପଣଙ୍କର ମାନେ ବସିବା ପାଇଁ ଶିକ୍ଷକ ବି ଅଭାବ ନାହିଁ ବର୍ତ୍ତମାନ। ତେଣୁ ଆଶା ରଖୁଛୁ ଯେ ଏଇସବୁ ଯେଉଁ ରାଜ୍ୟ ସରକାର ଯେଉଁ ଉତ୍ସାହିତ କରିଛନ୍ତି ଶିକ୍ଷକମାନଙ୍କୁ, ତାହା ଆଗାମୀ ପିଢ଼ିକି ନିଶ୍ଚିତ ଭାବେ ଶିକ୍ଷିତ କରିବାରେ ସହାୟକ ହେବ।
ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ଲାଗି ଯଥେଷ୍ଟ ଭିତ୍ତିଭୂମି ପ୍ରତିଷ୍ଠା କରିଛନ୍ତି ସରକାର। ବଦଳିଛି ଉଚ୍ଚଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷାର ଦିଗ। ଇଂରାଜୀ ମାଧ୍ୟମ ପାଇଁ ଆଦର୍ଶ ବିଦ୍ୟାଳୟ ଏବଂ ସାଧାରଣ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରିବା ଯୋଗୁଁ ଆଶାତୀତ ବଢ଼ିଛି ଶିକ୍ଷାର ଗୁଣାତ୍ମକ ମାନ। ପାଠାଗାର, ମନୋରଞ୍ଜନ, ଖେଳପଡ଼ିଆ, ସ୍ମାର୍ଟ କ୍ଲାସରୁମ୍ ଆଦି ସବୁ କ୍ଷେତ୍ରରେ ବି ବଢ଼ିଛି ଗୁଣବତ୍ତା। ନୂଆ ନୂଆ ଜ୍ଞାନକୌଶଳକୁ ଉପଲବ୍ଧି କରି ଛାତ୍ରଛାତ୍ରୀ ବେଶ୍ ଖୁସି। କୋରାପୁଟର ଏହି ସଫଳତାକୁ ସବୁ ସ୍ତରରୁ ମିଳିଛି ପ୍ରଶଂସା।
ସରକାରଙ୍କ ତରଫରୁ ଭିତ୍ତିଭୂମି ମଧ୍ୟ ସେଇଭଳି ଭାବରେ ଯୋଗାଇ ଦିଆଯାଇଛି। ପ୍ରଥମ କଥା, ଭିତ୍ତିଭୂମି କହିଲେ କ'ଣ କରାଯିବ? ପ୍ରାଥମିକ ସ୍ତରରୁ ଆରମ୍ଭ କରିକିରି ଉଚ୍ଚ ପ୍ରାଥମିକ ଏବଂ ହାଇସ୍କୁଲ ପର୍ଯ୍ୟନ୍ତ ମଧ୍ୟ ସବୁ କ୍ଷେତ୍ରରେ ଭିତ୍ତିଭୂମି ବଢ଼ିଆ କରିଦିଆଯାଇଛି। ଆଉ ଏବେ ଯେଉଁ ଲଞ୍ଚ ହେଇଛି 5T, 5T ମାଧ୍ୟମରେ ସବୁ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ଅତି ସୁନ୍ଦର ହେଇଛି।
ଶିକ୍ଷା କ୍ଷେତ୍ରରେ କୋରାପୁଟ ଜିଲ୍ଲା ଆଜି ବେଶ ଉନ୍ନତି କରିପାରିଛି। ଏକଥା ଆମେ କହୁନୁ, ଏକଥା ଖୋଦ୍ ନୀତି ଆୟୋଗ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଆକାଂକ୍ଷା ଜିଲ୍ଲା ଭାବେ ପରିଚିତ କୋରାପୁଟ ଜିଲ୍ଲାରେ ଶିକ୍ଷାର ମାନ ବେଶ ଉନ୍ନତି ପରିଲକ୍ଷିତ ହୋଇଥିବା ଦର୍ଶାଇଛନ୍ତି। ଜୟପୁର କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।